ସାପ କାମୁଡ଼ିଲା ଲୋ।
ସାପ?
ହଁ।
କି ସାପ?
ଦର୍ଶକ ବନ୍ଧୁ, କ'ଣ ଚିହ୍ନି ପାରୁଛନ୍ତି ଏଇ ଛୋଟ ଆଉ ଖୁସି ପରିବାରକୁ? ଆପଣମାନେ ତ ଏଇ ପରିବାରକୁ ରାତି ପାଇବା ମାତ୍ରେ ହିଁ ଦେଖୁଥିବେ ଆଉ ଅନେକ ସାରା ଭଲ ପାଇବା ବି ଦେଉଥିବେ। ଆଉ ସେଇ ପରିବାରର ନାଁ ହେଉଛି ଅରୁଣ ସୁନା ଏକ୍ସପ୍ରେସ୍। ତେବେ ସେଇ ବ୍ଲଗର ଅରୁଣ ଗତ ରାତିରେ ବଡ଼ ମହାବିପଦର ସମ୍ମୁଖୀନ ହୋଇଥିଲେ, ଯାହାକୁ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁନାଙ୍କୁ ନିଜ ବ୍ଲଗ ପ୍ରସ୍ତୁତ କରିବା ପୂର୍ବରୁ ହିଁ ସୁନାଙ୍କୁ ଅନେକ ଲୋକ ଚିହ୍ନିଥିବେ ଅବା ଜାଣିଥିବେ ମଧ୍ୟ। ଆପଣମାନେ ତ ଖୁବ୍ ଭଲ ଭାବରେ ଜାଣିଥିବେ କି ସୁନା ହେଉଛନ୍ତି ୟୁଟ୍ୟୁବର ପିଣ୍ଟୁଙ୍କ ମଝିଆ ଭଉଣୀ। ଆଉ ସୁନା ମଧ୍ୟ ନିଜ ଭାଇ ପିଣ୍ଟୁଙ୍କ ବ୍ଲଗରେ ଅନେକ ଥର ଲୋକଲୋଚନକୁ ଆସିଛନ୍ତି ଆଉ ସେ ଅନେକ ଦର୍ଶକମାନଙ୍କର ଭଲ ପାଇବା ମଧ୍ୟ ପାଇଥିଲେ। ତେବେ ସୁନାଙ୍କର ଆରେଞ୍ଜ ମ୍ୟାରେଜ ହୋଇଥିଲା ଅରୁଣଙ୍କ ସହିତ। ଆଉ ଏବେ ସୁନା ଅରୁଣଙ୍କ ସହ ନିଜ ଶାଶୁ ଘରେ ବେଶ ଖୁସିରେ ରହିଥିବାର ନଜର ଆସୁଛନ୍ତି। ତେଣୁ ସୁନାଙ୍କ ପରିବାର କହିଲେ ସୁନା, ତାଙ୍କ ସ୍ୱାମୀ ଅରୁଣ ଓ ତାଙ୍କ କୁନି ପୁଅ ଏବଂ ଶ୍ୱଶୁର। ଦର୍ଶକ ବନ୍ଧୁ, ଯେତେବେଳେ ସୁନା ଅରୁଣଙ୍କ ହାତ ଧରିଥିଲେ, ସେତେବେଳେ ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅନେକ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ଆଉ ଏଇ ଯୋଡ଼ି ବିବାହ ପରଠୁ ବେଶ ଲୋକପ୍ରିୟ ଓ ଚର୍ଚ୍ଚିତ ଯୋଡ଼ି ହୋଇପାରିଛନ୍ତି। ଆଉ ଏବେ ସୁନା କହିଛନ୍ତି, ମୁଁ ଏଭଳି ଏକ ଶାଶୁଘର ପାଇଛି ଯାହା ମୋ ପାଇଁ ସ୍ୱର୍ଗପୁର ଅଟେ। ଆଉ ମୁଁ ଏମିତି ଏକ ଜୀବନ ସାଥୀଙ୍କ ହାତ ଧରିଛି ଯିଏକି ବହୁତ ହିଁ ଭଲ ମଣିଷ ଏବଂ ମୋ ଶ୍ୱଶୁର ମୋତେ ତାଙ୍କ ଝିଅ ଭଳି ମଧ୍ୟ ଭଲ ପାଆନ୍ତି। ହେଲେ ମୋର ଗୋଟିଏ ଦୁଃଖ ରହିଛି, ମୁଁ ଟିକେ ବି ଭଲ ପାଇବା ପାଇପାରିଲିନି ଶାଶୁ ମାଙ୍କର। ସେହିପରି ସୁନା ମଧ୍ୟ ପୁରା ପରିବାରକୁ ସ୍ନେହ ମମତାରେ ବାନ୍ଧି ରଖି ସମସ୍ତଙ୍କ ମନ କିଣି ନେଇଛନ୍ତି। ଏବଂ ବିବାହ ପରେ ସୁନା ଏକ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ସୁନା ଏକ୍ସପ୍ରେସ୍ ନାମରେ ଖୋଲି ସେଥିରେ ନିଜର ଗାଉଁଲି ସଂସ୍କୃତି, ପରମ୍ପରା, କାର୍ଯ୍ୟକଳାପ, ନୃତ୍ୟ ଗୀତ କରି ନିଜ ଚ୍ୟାନେଲରେ ପୋଷ୍ଟ କରି ଆସୁଥିଲେ। ସେ 2020 ଅଗଷ୍ଟ 7ରେ ସୁନା ଆରମ୍ଭ କରିଥିବା ଏହି ଅରୁଣ ସୁନା ଏକ୍ସପ୍ରେସ୍ ଚ୍ୟାନେଲକୁ 3 ଲକ୍ଷରୁ ଅଧିକ ଲୋକ ସବସ୍କ୍ରାଇବ୍ କରିଥିବାର ନଜର ଆସୁଛି। ସେ 600ରୁ ଉର୍ଦ୍ଧ୍ୱ ଭିଡ଼ିଓ ପୋଷ୍ଟ କରି ରାତାରାତି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି ସୁନା। ତେବେ ସୁନାଙ୍କର ସ୍ୱାମୀ ଅରୁଣ ମଧ୍ୟ ସୁନାଙ୍କ ଭିଡ଼ିଓ ପ୍ରସ୍ତୁତ କରିବାରେ ଅନେକ ସାହାଯ୍ୟ ସହଯୋଗ ମଧ୍ୟ କରି ଆସୁଛନ୍ତି। ତେବେ ସୁନାଙ୍କର ଇଚ୍ଛା ଅଛି କି ଭବିଷ୍ୟତରେ ଭଲ ୟୁଟ୍ୟୁବର ହେବା ସହ ନିଜ ପରିବାର ପାଇଁ ଏକ ସୁନ୍ଦର ଘରଟିଏ ପ୍ରସ୍ତୁତ କରିବେ। ତେବେ ମିଳିଥିବା ସୂଚନା ଅନୁସାରେ ସୁନାଙ୍କ ସ୍ୱାମୀ ଅରୁଣଙ୍କୁ ନିକଟ ଦିନରେ ଏକ ବିଷଧର ସାପ ଦଂଶନ କରିଥିବାର ନଜର ଆସୁଛି। ପରେ ନିକଟସ୍ଥ ଡାକ୍ତରଖାନାକୁ ଅରୁଣଙ୍କୁ ନେବା ପରେ ବର୍ତ୍ତମାନ ସମୟରେ ଦେହ ସୁସ୍ଥ ହୋଇ ଘରେ ଅଛନ୍ତି ଅରୁଣ। ହେଲେ ଏପଟେ ଚିନ୍ତାରେ ଅଛନ୍ତି ୟୁଟ୍ୟୁବର ସୁନା, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ସୁନା ଆଉ ଅରୁଣ ଆପଣଙ୍କୁ କେମିତି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news.